ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କେବଳ ଯେ ମଣିଷ ପରିଶ୍ରମ କରି ସବୁ ହାସଲ କରିପାରିବ ତାହା ଅମୂଳକ। ସଫଳତା ପାଇବା ପାଇଁ ସୂକ୍ଷ୍ମ ଦୃଷ୍ଟିର ବି ଆବଶ୍ୟକତା ଅଛି ଶାରୀରିକ ପରିଶ୍ରମ ସହିତ। ଚାଲନ୍ତୁ ଗୋଟେ ଛୋଟ କାହାଣୀଟିଏ ଶୁଣିବା। ବ୍ୟକ୍ତି ଜଣେ ରାସ୍ତାରେ ଆସୁ ଆସୁ ଦୁଇଟି ଶୁଆ କିଣିକିରି ଆଣିଲେ। ଦୁଇଟି ଶୁଆକୁ ଟ୍ରେନ୍ କଲେ, ଭଲ ଖାଇଲେ, ଭଲ ଭାବରେ ସେମାନେ ରାମ ନାମ ବି ଡାକିବା ଆରମ୍ଭ କଲେ। ଗୋଟିଏ ଶୁଆ ଉଡ଼ିବାକୁ ଲାଗିଲା, ଗୋଟିଏ ଶୁଆ ମୋଟେ ଉଡ଼ିଲାନି। ଯେତେ ବଡ଼ ହେଉଥାଏ କିନ୍ତୁ ଶୁଆଟି ମୋଟେ ଉଡ଼ି ପାରୁନଥାଏ। ଆଶ୍ଚର୍ଯ୍ୟ ହେଲା ବ୍ୟକ୍ତି ଜଣଙ୍କ, ଦୁଇଟି ଶୁଆ ଗୋଟିଏ ବ୍ୟକ୍ତିଠୁ ଆଣିଲି, ଗୋଟିଏ ଖାଉଛି ପିଉଛି, ଉଡ଼ିକିରି ଯାଉଛି, ପୁଣି ପଳାଇ ଆସୁଛି, କିନ୍ତୁ ଏ ଶୁଆଟି ଉଡ଼ି ପାରୁନି କ'ଣ ପାଇଁ? ବହୁତ ଚିନ୍ତା କଲା ପରେ ଗାଁରେ ଥିବା ଜଣେ ବ୍ୟକ୍ତିଙ୍କୁ ଡାକିଲା। ବ୍ୟକ୍ତି ଜଣକ ନେଲେ, କହିଲେ ମୋତେ ଦିଅ, ମୁଁ ତାଙ୍କୁ ଟ୍ରେନ୍ କରେଇଦେବି, ଦୁଇଟା ଯାକ ଉଡ଼ିବେ। ବ୍ୟକ୍ତି ଜଣକ ନେଲା ଏବଂ ଆଶ୍ଚର୍ଯ୍ୟର କଥା, ଗୋଟାଏ ଦିନ ପାଖରେ ରଖିଲା, ତା ପରଦିନ ଶୁଆ ଉଡ଼ିବାକୁ ଲାଗିଲା। ବ୍ୟକ୍ତି ଜଣକ ପଚାରିଲେ, କହିଲେ ଆଚ୍ଛା, ମୁଁ ତ ଏତେ ଦିନ ରଖିଲି, ଖାଇବାକୁ ଦେଲି, ପିଇବାକୁ ଦେଲି, ଟ୍ରେନ୍ କରେଇଲି, କିନ୍ତୁ ଶୁଆ ଉଡ଼ିଲାନି। ଆଚ୍ଛା, ଆପଣ ଏମିତି କ'ଣ କଲେ କି ଶୁଆ ଉଡ଼ିଲା? ବ୍ୟକ୍ତି ଜଣକ ବଡ଼ ସୁନ୍ଦର ଉତ୍ତର ଦେଲା, କହିଲା ଆପଣ କେବଳ ଖାଇବାକୁ ଦେଉଥିଲେ, ଟ୍ରେନ୍ କରାଉଥିଲେ, କିନ୍ତୁ କାହିଁକି ଉଡ଼ିଲାନି ସେ କାରଣ କ'ଣ ଆପଣ ଖୋଜୁଥିଲେ କି? ନା ସେ କାରଣ କ'ଣ? ନା ସେ କାରଣ ହେଲା ଏଇଆ, ଯିଏ ଲୋକ ଯେଉଁ ଲୋକ ଆପଣଙ୍କୁ ଶୁଆଟି ବିକିଲା, ସିଏ ସେତିକି ବେଳୁ ଗୋଟେ ସୂକ୍ଷ୍ମ ଦୁଇଟି ସୂକ୍ଷ୍ମ ପର ତାର ଶରୀର ଭିତରେ ବାନ୍ଧି ଦେଇଥିଲା, ଯେଉଁଥିପାଇଁ ତା ପକ୍ଷ ଯେହେତୁ ବନ୍ଧା ହେଇଛି, ଶୁଆଟି ଉଡ଼ିବ କେମିତି? ତେଣୁକରି ସେ ଉଡ଼ି ପାରୁନଥିଲା। ଅତଃ ମୁଁ ସେ ପକ୍ଷଟିକୁ ଖୋଲିଦେଲି, ଏବେ ସେ ଶୁଆ ବି ଉଡ଼ିବ, ଏ ଶୁଆ ବି ଉଡ଼ିବ, ଏ ଶୁଆ ବି ରାମ ନାମ କହିବ, ସେ ଶୁଆ ବି ରାମ ନାମ କହିବ। ଆପଣ କହିବେ ଇଏ କଥାର ସନ୍ଦେଶ କ'ଣ ଦିବ୍ୟ ଚିନ୍ତନରେ? ଆମ ଭିତରେ ମଧ୍ୟ ଅନୁରୂପ କଥା ହେଇଥାଏ। ଆମେ ଆମ ଛୁଆକୁ ଖାଲି ବଡ଼ ଟ୍ୟୁସନ୍ ଦେଇଦେବା, ଅଧିକା ଟଙ୍କା ନେଉଥିବା ସାର୍ଙ୍କୁ ଆଣି ଟ୍ୟୁସନ୍ରେ ଲଗେଇଦେବା ଏବଂ ବହୁତ ଅଧିକା ଟଙ୍କା ଖର୍ଚ୍ଚ ହେଉଥିବା ସ୍କୁଲରେ ନେଇ ଛାଡ଼ିଦେବା, ଜମି ବାଡ଼ି ବିକି ଛୁଆକୁ ଇଞ୍ଜିନିୟର କରାଇବା, କିନ୍ତୁ ଦେଖିଲା ବେଳକୁ ଛୁଆ ଫେଲ୍, ଛୁଆର ଚାକିରି ହେଉନି। ଆମ ଜୀବନଚର୍ଯ୍ୟାରେ ମଧ୍ୟ ଦେଖନ୍ତୁ, ଆମେ ଆମ ଜୀବନକୁ ଟିକେ ତରଙ୍ଗାୟିତ କରିବା ପାଇଁ, ଟିକେ ଆମ ଜୀବନକୁ କୋମଳ କରିବା ପାଇଁ ଆମେ ବହୁତ କିଛି ପଇସା ବେଳେବେଳେ ଲଗେଇ ଦିଏ, ବହୁତ କିଛି ଜାଗାରେ ଲଗେଇ ଦିଏ ଏବଂ ସେ ପଇସା ଫସିଯାଏ, ଆମେ ପାଇପାରେନି। ଶେଷରେ କ'ଣ ହୁଏ ନା, ଆମ ତମାମ ଜୀବନର ଉପାର୍ଜିତ ଧନ ନଷ୍ଟ ହୋଇଯାଏ। କହିବାର କଥା ହେଲା, ଆମେ ତୀକ୍ଷ୍ଣ ଦୃଷ୍ଟି ସହିତ ଟିକେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ହେବା ଦରକାର। ଭାବି, ଯେମିତି କହନ୍ତିନି ଓଡ଼ିଆରେ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଅର୍ଥାତ୍ ବୁଝିବା ଦରକାର, ତାପରେ ବିଚାର କରିବା ଦରକାର, ତାପରେ କର୍ମ କରିବା। କର୍ମଟା ଗୋଟେ ବଡ଼ କଥା ନାହିଁ, ସମସ୍ତେ କର୍ମ କରନ୍ତି। ଦିନ ରାତି 24 ଘଣ୍ଟା ଭିତରେ ସମସ୍ତେ କର୍ମ କରନ୍ତି, କିନ୍ତୁ ଜଣେ ସେଇ ଦିନ ରାତିର ପରିଶ୍ରମ ପାଇଁ 1 କୋଟି ଟଙ୍କାରୁ ଅଧିକ ଗୋଟିଏ ମାସରେ ଇନକମ୍ କରୁଥିଲା ବେଳେ ସେଇ ଜଣେ ମଣିଷ ତା ଭିତରେ କ'ଣ କରେ ନା 200 300 ଟଙ୍କାକୁ ଖଟେ। ଅତଃ ଆମ ଚେତନାକୁ ଆମକୁ ଦୃଢ଼ କରିବାକୁ ପଡ଼ିବ। ଏବେ ପଞ୍ଜିକା, ଆଜି ହେଉଛନ୍ତି 11/11/2021, ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମକର ରାଶିରେ ରହିବେ ରାତି 2ଟା 52 ପର୍ଯ୍ୟନ୍ତ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ସପ୍ତମୀ, ପ୍ରାତଃ 6ଟା 49 ପରେ ଅଷ୍ଟମୀ ହେବେ। ଆଜି କ୍ଷୟ ଅଛନ୍ତି, ନିଶାନ୍ତ 5ଟା 51 ପରେ ନବମୀ ମଧ୍ୟ ହେବେ। ନକ୍ଷତ୍ର ଶ୍ରବଣା, ଦିବା 2ଟା 59 ପରେ ଧନିଷ୍ଠା ହେବେ। ରାହୁକାଳ ଦିବା 12ଟା 54ରୁ 2ଟା 17, ଅମୃତବେଳା ପ୍ରାତଃ 5ଟା 56ରୁ 7ଟା 25, ଦିବା 1:21ରୁ 2ଟା 50, ସନ୍ଧ୍ୟା 5ଟା 56ରୁ 9ଟା 22, ରାତି 11ଟା 56ରୁ 3ଟା 22, ରାତି 4ଟା 14ରୁ 5ଟା 57। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 56ରୁ 7ଟା 25, ସନ୍ଧ୍ୟା 5ଟା 56ରୁ 9ଟା 22, ରାତି 1:07ରୁ 3ଟା 22, ରାତି 4ଟା 14ରୁ 5ଟା 57। ଆଜି ସିଂହରାଶିର ଘାତଚନ୍ଦ୍ର, ରାତି 2ଟା 52 ପରେ ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର ଭୋଗ ହେବେ। ତେବେ ଘାତବାର ହେଉଛନ୍ତି ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଦିବା 2ଟା 52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶ୍ରବଣା। 2ଟା 59 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ବୃଷ ରାଶିରେ ରାହୁ, ତୁଳା ରାଶିରେ ରବି ମଙ୍ଗଳ ବୁଧ, ବିଛା ରାଶିରେ କେତୁ ଏବଂ ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି, ବୃହସ୍ପତି, ଚନ୍ଦ୍ରମା ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାଣ୍ଡ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜି କିଛି ନୂଆ ଆଇଡ଼ିଆମାନଙ୍କ ସହିତ ଆପଣ ଆଗକୁ ଯିବେ। ତେବେ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ଆଜି ସାଧିତ ହେବ। କର୍ମ ଜୀବନରେ ସଫଳତାର ସୋପାନ ନିଶ୍ଚିତ ଭାବରେ ଆପଣ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। କିଛି କର୍ମ ପ୍ରାପ୍ତିର କଥା କୁହାଯାଇପାରେ, କିଛି କର୍ମ ଜୀବନର ଅୟମାରମ୍ଭର କଥା କୁହାଯାଇପାରେ, କିଛି ଜୀବନଚର୍ଯ୍ୟାର ଆରମ୍ଭର କଥା କୁହାଯାଇପାରେ, କିଛି ମଣିଷମାନଙ୍କର ସହୃଦୟତାର କଥା କୁହାଯାଇପାରେ। ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ ମଧ୍ୟ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Five of Swords, the Queen of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆର୍ଗୁମେଣ୍ଟିଭ୍ ଡେ ହେଇପାରେ। କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆଜିର ଦିନରେ ଆପଣ କିଛି ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ନ କରିପାରି ପଶ୍ଚାତାପ ଧାବନ କରିପାରନ୍ତି। ଗୋଟେ ଇମୋସନାଲି ଇନସିକ୍ୟୁରିଟି ଫିଲ୍ କରିପାରନ୍ତି। କାହା ଉପରେ ନିର୍ଭରଶୀଳ ହେଇ ଯେ ମୁଁ ଭୁଲ କରିଛି, ମୋତେ କରିବାର ନଥିଲା, ଏମିତି ମାନସିକତା ଆପଣ ପୋଷଣ କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ଏ ସବୁ କଥା ଭିତରେ ଆପଣ ଧାର୍ମିକ ହେବେ, ଧର୍ମ ଆଚରଣ ପ୍ରତି ଆକର୍ଷିତ ହେବେ। ଆଜିର ଦିନରେ କିଛି ନୂଆ ଡିସିସନ୍ ମଧ୍ୟ ନେଇପାରନ୍ତି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Wheel of Fortune, Knight of Sword। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ପାର୍ଟନରସିପ୍ କାରବାର ଲାଭର କଥା କୁହାଯାଇପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଗୋଟେ ମୁଭମେଣ୍ଟର ଡେ ବୋଲି ଆମେ କହିପାରିବା। ଆଜିର ଦିନରେ କିଛି ମଣିଷମାନଙ୍କ ସହିତ ବନ୍ଧୁତ୍ୱ, ଫ୍ରେଣ୍ଡସିପ୍ ବଢ଼ିବ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆଜିର ଦିନରେ ଆପଣ ପାଇବେ। ହଠାତ୍ ସାମ୍ନାବାଲା ମଣିଷ ବଦଳିଯିବ, ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ଘଟିପାରେ। କିଛି ସୁଖଦ ସମ୍ପର୍କମାନଙ୍କର ଆବିର୍ଭାବ ଘଟିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Seven of Swords, the Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି କଥାକୁ ଆପଣ ଗ୍ରହଣ କରିବାକୁ ବାଧ୍ୟ ହେବେ। ଇଚ୍ଛା ନଥାଇ ମଧ୍ୟ କାହାକୁ ସାହାଯ୍ୟ କରିବେ। କାହାକୁ ଆର୍ଥିକ ସାହାଯ୍ୟ ମଧ୍ୟ ଆପଣ କରିପାରନ୍ତି। ଆଜିର ଦିନରେ କିଛି ଦୁଃଖର ଅନ୍ତ ଘଟିବ, କିଛି ସୁଖର ଆରମ୍ଭ ନିଶ୍ଚିତ ଭାବରେ ଆଜିର ଦିନରେ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ହେବ। କର୍ମ ଜୀବନରେ ଗୋଟେ ଆନନ୍ଦଦାୟକର ସୂଚନା ଦେଖାଯାଉଛନ୍ତି। କିଛି ସମ୍ପର୍କମାନେ ତିଆରି ହେବେ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପଡ଼ିଥିବା ଅର୍ଥ ପ୍ରାପ୍ତି ହେବାର ସୁଯୋଗ, ସୌଭାଗ୍ୟ ଆପଣ ନିଶ୍ଚିତ ଭାବରେ ହାସଲ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ସିଂହ ରାଶି, ଷ୍ଟ୍ରେନ୍ଥ ଏବଂ ଦ କିଙ୍ଗ ଅଫ୍ କପ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଗୋଟେ ଷ୍ଟ୍ରେନ୍ଥର କଥା କୁହାଯାଇପାରେ, ଗୋଟେ ପୋଟେନ୍ସିଆଲିଟିର କଥା କୁହାଯାଇପାରେ, ଗୋଟେ ସଫ୍ଟ କଣ୍ଟ୍ରୋଲ ବା ଗୋଟେ କୋମଳପଣରେ ଅନ୍ୟମାନଙ୍କୁ ବାନ୍ଧିବା। ଆଜି ବଳ ନାହିଁ, ବୁଦ୍ଧିର ପ୍ରୟୋଗ କରି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜିତିପାରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇବ। କର୍ମ ଜୀବନରେ ଆନନ୍ଦ ସୂଚକ ରହିବ। କର୍ମ ଜୀବନରେ କର୍ମପ୍ରାପ୍ତିର କଥା କୁହାଯାଇପାରେ। ଆପଣ ପ୍ରତିଟି ପ୍ରୟାସ ଆଜି ସଫଳ ହେବ। ଯେମିତି ଭାବୁଥିଲେ ତାହା ବାସ୍ତବତାର ରୂପ ନେବ। ଆଜିର ଦିନରେ ଆପଣଙ୍କର ଯାତ୍ରା ମଧ୍ୟ ସଫଳ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ପେଜ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଫିନାନ୍ସିଆଲ ଷ୍ଟାବିଲିଟିର କଥା କୁହାଯାଇପାରେ, ଫିନାନ୍ସିଆଲ ସେଟଲମେଣ୍ଟର କଥା କୁହାଯାଇପାରେ, କିଛି କର୍ମ ଜୀବନର ପ୍ରାରମ୍ଭର କଥା କୁହାଯାଇପାରେ। ଅବସାଦର ଅନ୍ତ ଘଟିବ। କିଛି ନୂଆ ଆଇଡ଼ିଆ ଆପଣଙ୍କ ମନରେ ଫର୍ମ ହେବ। କିଛି ନୂଆ ଆଇଡ଼ିଆ ଆପଣଙ୍କ ମନରେ ଆସିବ, ଯେଉଁ ଆଇଡ଼ିଆକୁ ଆପଣ ଫର୍ମ କରିବାକୁ ଚାହିଁବେ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ବେଶ ବୃଦ୍ଧି ପାଇବ। କର୍ମଯୋଗୀ ହେବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ହେବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ହୋଇପାରେ। ଆପଣାର ମଣିଷ ପ୍ରିୟ ମିତ୍ରଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। କେହି ଆପଣଙ୍କୁ କିଛି ଗୋଟେ ଈର୍ଷାପରାୟଣ ଆପଣଙ୍କ ପ୍ରତି ହେଇପାରନ୍ତି। ଆପଣାର ମଣିଷ ଧୋକା ଦେବାର କଥା କୁହାଯାଇପାରେ। ଯିଏ ଆପଣଙ୍କୁ କାଲି ମିଠା କଥା କହୁଥିଲା, ଆଜି ସେ ଆପଣଙ୍କୁ ଧୋକା ଦେଇପାରେ। ତୁଳାରାଶିର ବ୍ୟକ୍ତିମାନେ ଆଜି ଆଉ କାହା ଉପରେ ନୁହେଁ, ନିଜେ ନିଜ ଉପରେ ଭରସା ରଖନ୍ତୁ। ତେବେ ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛନ୍ତି, କିନ୍ତୁ କିଛି କଣ୍ଟ୍ରୋଭର୍ସିଆଲ କଥା ମଧ୍ୟ ଆସିପାରେ। ପ୍ରତିକାର ସ୍ୱରୂପ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ବିଛା ରାଶି, ଟେନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିୟଟ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କୁ ଯେଉଁମାନେ କଥା ଦେଇଥିଲେ, ଯେଉଁମାନେ କହୁଥିଲେ ଯେ ହଁ, ଠିକ୍ ଅଛି, ଆମେ ସବୁ ଦେଖିବା, ଆମେ କରିବା, ତ ସେଇମାନେ ଆଜି ମୁହଁ ଫେରାଇ ନେବେ। ଆପଣଙ୍କ କଣ୍ଟ୍ରୋଲରେ ଅନ୍ୟମାନେ ରହିବେନି। ଆପଣ ପ୍ରୟାସ ବହୁତ କରିବେ, ପରିଶ୍ରମ ବହୁତ କରିବେ, କିନ୍ତୁ ସେଇ ଅନୁସାରେ ଫଳ ଆପଣଙ୍କୁ ନ ମିଳିପାରେ। ଆଜିର ଦିନରେ ଆପଣ ଯାତ୍ରା, ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଯାତ୍ରା ଆପଣଙ୍କର ଏତେ ବେଶୀ ସଫଳଦାୟକ ହେବନି। ନିଜ ଉପରେ ଗୋଟେ କଣ୍ଟ୍ରୋଲ ରଖନ୍ତୁ। ମନ ଇଚ୍ଛା ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। ଭୁଲ ଲୋକମାନଙ୍କ ଉପରେ ଭରସା ରଖନ୍ତୁ ନାହିଁ, ଆପଣ ହଇରାଣ ହେଇପାରନ୍ତି। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଭଲ ରହିବ। ଲଗ୍ନସ୍ଥ ଶୁକ୍ର ଜୀବନକୁ ଉପଭୋଗ ଏବଂ ଅନୁଭବ କରିବାର ଗୋଟେ ତରିକା ବତେଇବ। ଗୋଟେ କନଫିଡେନ୍ସ ଲେବୁଲ୍ ବଢ଼ିବାର କଥା କହୁଛନ୍ତି। ଆଜିର ଦିନରେ ଆପଣ ସାହସୀ ବି ହେବେ, ପ୍ରତିଟି କାର୍ଯ୍ୟକୁ ସୁନ୍ଦର ଭାବେ ସମାପନ କରିବେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ନିଜ ରିଲେସନସିପ୍କୁ ନେଇକରି ଆପଣ ବେଶ ଖୁସି ରହିବେ। ଆଜିର ଦିନ ଅର୍ଥପ୍ରାପ୍ତିର କଥା ମଧ୍ୟ କହୁଛନ୍ତି। ଦ୍ୱିତୀୟ ଭାବରେ ଗ୍ରହମାନଙ୍କର ଅବସ୍ଥାନ ଆପଣଙ୍କୁ ଆର୍ଥିକ ଦିଗକୁ ମଜବୁତ କରିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ ଏବଂ କୁଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ନିଜର ଏକ୍ସପିରିଏନ୍ସକୁ କାମରେ ଲଗାନ୍ତୁ। କନଫିଡେନ୍ସ ଲେଭେଲକୁ ଟିକେ ଉଚ୍ଚା କରାନ୍ତୁ। ଆପଣଙ୍କ ଭିତରେ କ୍ରିଏଟିଭିଟି ବଢ଼ିପାରେ। ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପ୍ରତିଟି କାମକୁ ସୁନ୍ଦର ଭାବେ ସମାପନ କରିବେ। କିନ୍ତୁ ଆପଣ ଲ୍ୟାକ୍ ଅଫ୍ ମୋଟିଭେସନ୍ ଦେଖା ଦେଇପାରେ। ପ୍ରତିଟି କାମକୁ ଡିଲେ କରିପାରନ୍ତି। ଯେଉଁ ଯେମିତି ଯାହା ଚିନ୍ତା କରୁଛନ୍ତି, ତାକୁ ହଠାତ୍ ଇମ୍ପ୍ଲିଫାଏ କରନ୍ତୁ, ସେଥିରେ ଆପଣ ସକ୍ସେସ୍ ହେବେ। ଏମିତିରେ ଲଗ୍ନସ୍ଥ ଶନି, ବୃହସ୍ପତି ଆପଣାର ମଣିଷଙ୍କଠୁ ଆପଣଙ୍କୁ ଦୂରେଇ ନେଇଯାଉଛି। ତ ନିଜେ ନିଜ କାମକୁ ପ୍ରଥମେ ଶେଷ କରନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ ଏବଂ ଫୋର୍ ଅଫ୍ ପେଣ୍ଟାକ୍ଲେସ୍। ତ ଶୁଭ ରଙ୍ଗ, ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣ ନିଜ ପ୍ରୋଟେକ୍ସନ୍ ପାଇଁ ବେଶୀ ଚିନ୍ତିତ ଥିବେ, ଆଉ କାହା କଥା ଭୁଲିଯିବେ, ନିଜେ ନିଜ କଥା ବେଶୀ ଚିନ୍ତା କରିବେ। ଆଜିର ଦିନଚର୍ଯ୍ୟା ଟିକେ ଭିନ୍ନ ରହିବ। ନିଜ ଅପରଚ୍ୟୁନିଟିକୁ ମିସ୍ କରି କିଛି ଗୋଟେ ମାନସିକ ସନ୍ତାପରେ ରହିବା। ଯାହା ସୁଯୋଗ ଆସୁଛି, ତାକୁ ସଦୁପଯୋଗ କରନ୍ତୁ। ଏ କଥାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ସୁଯୋଗ ବାର ବାର କ'ଣ ଆସେ? ଆସୁଥିବା ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଜିର ଦିନରେ ଇନକମ୍ ତ ଯେତିକି ହେବ, ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ। ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ବଢ଼ିପାରେ। ପାରିବାରିକ ଜୀବନରେ ଟିକେ ଅଶାନ୍ତି ଆସିପାରେ। ସୁନ୍ଦରାକାଣ୍ଡର ପାଠ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ। ଇ ଗୋଟେ ଗୋଟେ ହୋପଲେସ୍ର କଥା, ଏମଲେସ୍ର କଥା କହୁଥିଲା ବେଳେ ଅନ୍ୟ ଦିଗରେ ଆମେ ଗୋଟେ ଡୋମିନେଟିଂର କଥା କହେ, ଆଉ କାହାର କଣ୍ଟ୍ରୋଲରେ ଆପଣ କାମ କରିବାର କଥା କହେ। ତ ଆଜି ଆପଣ ସ୍ୱଚ୍ଛନ୍ଦ ଜୀବନଯାପନ କରିପାରିବେ ନାହିଁ। ଆଉ କାହାର କଣ୍ଟ୍ରୋଲରେ, ଆଉ କାହାର ଇଚ୍ଛାରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ତେବେ ଏସବୁ ଭିତରେ ଆପଣଙ୍କ ଆର୍ଥିକ ଦିଗଟି ଭଲ ରହିବ। ମାନସିକ ସୁଖ ଟିକେ ବ୍ୟାହତ ହେବ। କାହା ସହିତ ରିଲେସନସିପ୍କୁ ନେଇକି ଆପଣ ଖୁସି ରହିବେ। ଆପଣ ଭାବୁଥିବା କଥା ଟିକେ ଭିନ୍ନ ମୋଡ଼ ନେଇପାରେ। ଯାତ୍ରା ସଫଳ ହେବ। କିଛି ନୂଆ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ପ୍ରତିକାର, ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ବଡ଼ ସୁନ୍ଦର କଥା କହୁଛି, ମନେ ରଖନ୍ତୁ। ବାସ୍ତୁରେ ଯଦି ବି କିଛି ପ୍ରୋବ୍ଲେମ୍ ଆପଣଙ୍କ ବେଡ଼ରୁମ୍ରେ ଅଛି, ଯାହାକୁ ନେଇ ଆପଣଙ୍କ ଭିତରେ କିଛି ନା କିଛି କଣ୍ଟ୍ରୋଭର୍ସି ଆସୁଛି, ତ ଆପଣ କ'ଣ କରନ୍ତୁ ନା, ଆପଣଙ୍କ ବେଡ଼ରୁମ୍ରେ ଡେଲି ଡେଲି ରୁଟିନ୍ରେ ଆପଣ ଶୋଇବା ପୂର୍ବରୁ ଦୀପଟିଏ ଲଗାନ୍ତୁ। ଦୀପରେ ଦୁଇଟି ଲବଙ୍ଗ ପକାନ୍ତୁ ଏବଂ ଗୋଟେ କର୍ପୂର ସବୁଦିନ ଜଳାଇ ଦିଅନ୍ତୁ। ସେଇଟା ଗୋଟେ ବଢ଼ିଆ ଟିପ୍ସ ହେବ ଆପଣଙ୍କ ବେଡ଼ରୁମ୍ର ବାସ୍ତୁକୁ ଠିକ୍ କରିବା ପାଇଁ। ବାକି ଯଦି ଆପଣ କିଛି ରିଲେସନସିପ୍ରେ ଅଛନ୍ତି, ଯାହାକୁ ନେଇ ଆପଣଙ୍କ ଭିତରେ କଣ୍ଟ୍ରୋଭର୍ସି ଆସୁଛି, ତ ଗୋଟେ ଛୋଟ କାମଟିଏ କରନ୍ତୁ ନା, ପ୍ରତିଦିନ ସକାଳୁ ଗୋଟେ ତୁଳସୀ ପତ୍ର ନିଅନ୍ତୁ, ସେଥିରେ ରାମ ଲେଖନ୍ତୁ, ହନୁମାନଙ୍କୁ ଦେଇ ଦିଅନ୍ତୁ। ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ୱାଇଣ୍ଡ ଅପ୍ କରିବା। ରହୁଛି, ନମସ୍କାର।